ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ସେପଟେ ଗୋଟେ ଅଲଗା କଥା। ଗୋଟାଏ ଶବରପଲ୍ଲୀ ଜଙ୍ଗଲ ଭିତରେ ଶବର ଶବରୁଣୀ ଦି ଜଣ ଅନ୍ଧ ଅନ୍ଧୁଣୀ, ଗୋଟିଏ ମାତ୍ର ପୁଅ। ଇଏ ପୁଅ ଅନ୍ଧ ଅନ୍ଧୁଣୀ ବାପା ମାଙ୍କୁ କାନ୍ଧରେ ବସେଇ ଗଙ୍ଗା ନଦୀରେ ଗାଧେଇ ଦିଏ, ତାଙ୍କୁ ପରିଧାନ ପରିବର୍ତ୍ତନ କରାଏ। ଆଇଲା ବେଳେ ବାପା ମାଙ୍କୁ କାନ୍ଧେଇ ଜଙ୍ଗଲରୁ ଫୁଲ ତୋଳେ, ଫଳ ତୋଳେ ଏବଂ କୁଡ଼ିଆ ଭିତରେ ବାପା ମାଙ୍କୁ ବସେଇ ଫୁଲ ଦିଏ, ଫଳ ଭୋଗ ଲଗାଏ ଏବଂ ହାତ ଯୋଡ଼ି ଗାଏ।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା, ବାପା ମୋର ଜଗନ୍ନାଥ,
ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା।
ଘରେ ମୋ ଅଛନ୍ତି ଜିଅନ୍ତା ଦେବତା,
ଘରେ ମୋ ଅଛନ୍ତି ଜିଅନ୍ତା ଦେବତା, ଦିଅ ପୂଜିବାକୁ ମତେ ଦେଉଳ ମନା, ଦିଅ ପୂଜିବାକୁ ମତେ ଦେଉଳ ମନା। ବାପା ମୋର
ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ମା ମୋର ଅନ୍ନପୂର୍ଣ୍ଣା।
ପ୍ରତିଦିନ ବାପା ମାଙ୍କୁ ବସେଇ ପୂଜା କରେ। ଆଜିର ଏଇ ଆମ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ସମସ୍ତ ଦର୍ଶକମାନଙ୍କୁ ଏଇ କଥା କହିବି, ଯଦି ପିଲାମାନେ କିଏ ଶୁଣୁଥାନ୍ତି ତାହେଲେ ଶୁଣ। ଆମମାନଙ୍କର ପ୍ରଥମ ଦେବତା ଆମ ବାପା ମା। ଇଏ ବାପା ମା ରୂପକ ଜିଅନ୍ତା ଦେବତା ଯେଉଁଠି ରହିଛନ୍ତି, ସିଏ ହେଉଛି ଘର ମନ୍ଦିର, ପରିବାର ମନ୍ଦିର।
ପିତା ମାତା ଦୁହେଁ ଅଟନ୍ତି ଶିବ ରୂପୀ ଶକତି,
ତାହାଙ୍କର ସେବା କରିଲେ ଘୁଞ୍ଚି ଯାଏ ବିପତ୍ତି। ତେଣୁ ପିତା ମାତା ହେଉଛନ୍ତି ଶିବ ରୂପୀ ଶକ୍ତି, ମା ହେଉଛନ୍ତି ପାର୍ବତୀ, ପିତା ହେଉଛନ୍ତି ଶିବ। ତେଣୁ ଯେଉଁ ପୁଅ ଝିଅ ବାପା ମାଙ୍କର ସେବା କରନ୍ତି, ସେଇ ପୁଅ ଝିଅମାନେ ଭଗବାନ ଶଙ୍କର ମା ଭବାନୀଙ୍କର କରୁଣା ପ୍ରାପ୍ତି ହୁଅନ୍ତି।
ପିତା ମାତା ସେବା
କରନ୍ତି ପୁତ୍ର କନି ଆମମାନେ, ସେ ଘରେ ଶ୍ରୀହରି ବିଜୟ କରୁଥାନ୍ତି ଗୋପନେ। ଯୋଉ ଘରରେ ପୁଅ ଝିଅ ପୁଅ ବୋହୂ ବାପା ମାଙ୍କୁ ସେବା କରନ୍ତି, ବାପା ମାଙ୍କ କଥା ମାନନ୍ତି, ବାପା ମାଙ୍କୁ ଭଲ ପାଆନ୍ତି, ତାଙ୍କର କୋଉ ମନ୍ଦିର ଯିବା ଦରକାର ନାହିଁ। ସେ ଘରେ ଶ୍ରୀହରି ବିଜୟ କରୁଥାନ୍ତି ଗୋପନେ। ପିତା ମାତା ସେବା କରନ୍ତି ପୁତ୍ର କନି ଆମମାନେ, ସେଇ ଘରକୁ ଭଗବାନ କୃଷ୍ଣ, ଭଗବାନ ରାମ, ଭଗବାନ ଶ୍ରୀ ଜଗନ୍ନାଥ ଗୁପ୍ତରେ ବିଜେ କରନ୍ତି, ଗୁପ୍ତରେ ବାସ କରନ୍ତି। ସେ ପରିବାରରେ ଶାନ୍ତି ସୌହାର୍ଦ୍ଦ୍ୟ ପ୍ରେମର ମନ୍ଦାକିନୀ ବହେ। ଇଏ ହେଉଛି ଶାସ୍ତ୍ର କଥା। ତେଣୁ ସବୁଦିନେ ସେ ଶବର ପୁଅ ବାପା ମାଙ୍କୁ ପୂଜା କରେ। ହେଲେ ସବୁଦିନ କ'ଣ କାହାର ସମାନ ଯାଏ? ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଦୁନିଆରେ ସବୁଦିନ
ସମାନ ନ ଯାଏ।
ଦିନ ପରେ ରାତି ପୁଣି ରାତି ପରେ ଦିନ ହୁଏ, ଦିନ ପରେ ରାତି ପୁଣି ରାତି ପରେ ଦିନ ହୁଏ। ଏ ଦୁନିଆରେ ସବୁଦିନ ସମାନ ନ ଯାଏ, ଏ ଦୁନିଆରେ
ସବୁଦିନ ସମାନ ନ ଯାଏ।
ଦିନ।
ପରେ ରାତି, ଶୀତ ପରେ ବସନ୍ତ, ଦୁଃଖ ପରେ ସୁଖ, ଯୌବନ ପରେ ଜରା, ଜନ୍ମ ପରେ ମୃତ୍ୟୁ, ଇଏ ହେଉଛି ଚିରନ୍ତନ ସତ୍ୟ ସୃଷ୍ଟିର। ତେଣୁ ସମାନ ଯାଏ ନାହିଁ। ଶବର ପୁଅର ବା ସମାନ କେମିତି ଯିବ? ସେଦିନ ବାପା ତାର କହିଲେ, ବାପାରେ, ମୋର କାହିଁକି ଟିକେ ପକ୍ଷୀ ମାଂସ ଖାଇବାକୁ ମନ ହଉଛି, ମୋତେ ଟିକେ ପକ୍ଷୀ ମାଂସ ଦେଇପାରିବୁ? ପୁଅ କହିଲା, ବାପା ଦେବି। ଆଉ କିଛି ଜଙ୍ଗଲରୁ ଅଧିକ ଫଳମୂଳ ସଂଗ୍ରହ କରି ଥୋଇଲା। ଗଙ୍ଗା ନଦୀରୁ ପାଣି ମାଠିଆ ଆଣି ଥୋଇଲା। ବାପା ମାଙ୍କୁ ଦଣ୍ଡବତ କଲା। କହିଲା, ବାପା ମା, ମୁଁ ଯାଉଛି ପକ୍ଷୀ ଶିକାର କରିବା ପାଇଁ, ହୁଏତ ବିଳମ୍ବ ହେଇପାରେ, ଆପଣମାନେ ଫଳ ଖାଇବେ, କଳସୀରୁ ପାଣି ପିଇବେ। ଦଣ୍ଡବତ କରି ଶବର ପୁଅ ନିଜର ନଳ ଧରି ବାହାରକୁ ଚାଲିଗଲା। ବୁଲି ବୁଲି ଜଙ୍ଗଲ ସାରା କୌଣସି ପକ୍ଷୀ ପାଇଲା ନାହିଁ। ସତେ ଯେମିତି ସେଦିନ ପକ୍ଷୀ ଗୁଡ଼ାକ କୁଆଡ଼େ ଅଦୃଶ୍ୟ ହେଇଯାଇଥିଲେ।
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜାଣତେ କେବେ ବେଳ ସରିଯାଏ। ଓଳିଏ ଦୁଃଖକୁ ଓଳିଏ ସୁଖ,
ଓଳିଏ ଦୁଃଖକୁ ଓଳିଏ ସୁଖ।
ମଣିଷ ଜୀବନ
ଶଗଡ଼ ଚକ, ଥରେ ଏ ପାଖକୁ
ଥରେ ସେ ପାଖ।
ଏଇ ତ ଜୀବନ। ଶଗଡ଼ ଚକ ତଳୁ ଉପରୁ ଗଲା ଭଳି, କେତେବେଳେ ପଇଁଆଟା ତଳକୁ ତ ପୁଣି କେତେବେଳେ ଉପରକୁ ହେଲା ଭଳି ମଣିଷ ଜୀବନ ସେଇମିତି ସୁଖ ଦୁଃଖର ବତାସ ଭିତରେ କେତେବେଳେ ତଳେ କେତେବେଳେ ଉପରେ, କେତେବେଳେ ଦୁଃଖର ପାହାଡ଼ ମୁଣ୍ଡେଇ ଚାଲେ ତ କେବେ ସୁଖର ହସରେ ଭିଜିଯାଏ ତାର ମନ, ତାର ଦେହ। ଇଏ ହେଉଛି ସଂସାରର ନିୟମ।
ଏ
ପୁଣ୍ଡରୀକ ଶବର ଖୋଜୁଛି ଖୋଜୁଛି, ପକ୍ଷୀ ପାଉନାହିଁ। ହଠାତ୍ ଗଛ ମୂଳେ ଥକା ମାରି ବସି ପଡ଼ିଲା ଗୋଟାଏ ଅଶ୍ୱତ୍ଥ ବୃକ୍ଷ ମୂଳରେ। ବିରାଟ ଉଇ ହୁଙ୍କା ସେଇଠି ବସିଛି। ହଠାତ୍ ଉପରକୁ ଅନେଇଲା, ଚଢ଼େଇଟିଏ ବଇଛି। ନଳକୁ ଜୋଖିଲା, କାଣ୍ଡିଆ ଅଠା ଲଗେଇଲା, ନଳକୁ ଯେତେ ଯୋଡ଼ିଲା ଯେତେ ବଢ଼େଇଲା, ଚାରି ଆଙ୍ଗୁଳ ଫାଙ୍କ ରହିଲା, ପକ୍ଷୀ କି ନଳ ଛୁ ନାହିଁ। କ'ଣ କରିବ? ଜଙ୍ଗଲରେ ତ ଆଜି ପକ୍ଷୀ ଗୁଡ଼ା ଯେମିତି କୁଆଡ଼େ ପଳେଇଛନ୍ତି, ଇଏ ଗୋଟାଏ ଚଢ଼େଇ, ଆକୁ ନଳ ପାଉନାହିଁ। ବିଚାର କଲା, କେମିତି ଏ ପକ୍ଷୀ ଧରିବି, କେମିତି ଏ ପକ୍ଷୀ ମାରିବି। ଏହା ବିଚାର କରି ଦେଖିଲା ଏ ହୁଙ୍କା ଉପରେ ଚଢ଼ିଗଲେ ହବ। ଯେତେବେଳେ ହୁଙ୍କା ଉପରେ ଚଢ଼ିଗଲା, ଭାଙ୍ଗିଗଲା ହୁଙ୍କା। ଶବର ପୁଅର ପାଦ ପଡ଼ିଗଲା ହୁଙ୍କା ପାଲଟି ଯାଇଥିବା ଋଷି ସୌଭରୀଙ୍କ ଉପରେ। କ୍ରୋଧରେ ପ୍ରଜ୍ୱଳିତ ହେଇଗଲେ ଋଷି। କହିଲେ, ମୂର୍ଖ, କିଏ ରେ ତୁ, ମତେ ପଦାଘାତ କଲୁ? ତେଣୁ କ୍ରୋଧାନ୍ୱିତ ଋଷିଙ୍କୁ ଦେଖି ଭୟରେ ଥରିବାକୁ ଲାଗିଲା, ହାତ ଯୋଡ଼ିଲା ଶବର ପିଲା।
ତଳେ ପଡ଼ିଗଲା ଶବର ପୁଣ୍ଡରିକ। ଯୁବକ ପୁଣ୍ଡରିକ କାନ୍ଦିଲା, ହାତ ଯୋଡ଼ିଲା, ହେ ଋଷିବର, ମୁଁ ଜାଣିନାହିଁ ଆପଣ ଆ ଭିତରେ ହୁଙ୍କା ପାଲଟି ଯାଇଛନ୍ତି। ମୋ ବାପାଙ୍କ ପାଇଁ ମୁଁ ପକ୍ଷୀ ଶିକାର କରୁଥିଲି, ମୋତେ କ୍ଷମା କରିଦିଅ, ଅଜାଣତରେ ଭୁଲ ହେଇଗଲା, ମୋ ପାଦ ପଡ଼ିଗଲା ଆପଣଙ୍କ ଉପରେ। ଋଷି ପ୍ରଜ୍ୱଳିତ ହେଲେ କ୍ରୋଧରେ, ମୂର୍ଖ, ତୋତେ ମୁଁ ଅଭିଶାପ ଦେବି, ତୋର ପ୍ରାଣ ଯିବ। ହାତ ଯୋଡ଼ି ଶବର ପୁଅ କହିଲା, ଋଷିବର, ମୋତେ କ୍ଷମା କର। ଆପଣ ପରା ଋଷି, ଆପଣ ପୁରା ପ୍ରଭୁଙ୍କୁ ଭଲ ପାଆନ୍ତି, ଏତେଟା କ୍ରୋଧ ଆପଣଙ୍କୁ ସାଜେ ନା। ମୁଁ ତ ମୂର୍ଖ ଅଜ୍ଞାନ ଶବର ପିଲା, ଜାଣିନି କିଛି, ଜ୍ଞାନ ଗାରିମା ମୋର ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚରଇ। ଆପଣ ଦଣ୍ଡ ଦେବାର କ୍ଷମତା ଯେତେବେଳେ ରଖିଛନ୍ତି, ମୋତେ କ୍ଷମା କରିଦିଅନ୍ତୁ, ଅପରାଧ କ୍ଷମା କରିଦିଅନ୍ତୁ।